ରେଡ଼ି ହେଇସାରିଲାଣି, ବର୍ତ୍ତମାନ ହେୟାର କଟିଂ କରିବ। ତ ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଦେଖାଇଦେବା ପାଇଁ ଚାହୁଁଛି। ଇଏ ହେଉଛି ମୋ ଭାଇ, ଦେଖନ୍ତୁ କେମିତି ଅବତାର ରୂପରେ ସେ ରହିଛି, କ୍ଲିମ୍ ଲିମ୍ ମାରିକି ପୁରା ରେଡ଼ି ହେଇସାରିଲାଣି। ଦେଖନ୍ତୁ ପୁରା ବେଣୀ କରିକି ସେ ବୁଲୁଛି। ଦେଖିବା ଆଜି ବ୍ଲଗ୍ଟା ସ୍ପେଶାଲ ତା ପାଇଁ ଆମେ କରିବା, ଆଉ କେମିତି କ'ଣ ହେୟାର କଟିଂ କରୁଛି ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇଦେବି। ଆଉ ତାଙ୍କ ପାଖରୁ କିଛି ଶୁଣି ନେବା, ସେ ଏତେ ଚୁଟି କ'ଣ ପାଇଁ ରଖିଛନ୍ତି ଆଉ ଆଜି କାହିଁକି ଚୁଟି କାଟୁଛନ୍ତି, ହେୟାର କଟିଂ କରୁଛନ୍ତି, ଆମେ ତାଙ୍କ ପାଖରୁ ଟିକେ ବୁଝି ନେବା। ଭାଇ, ଆମ କିଛି କୁହନ୍ତୁ ଆମ ଫ୍ରେଣ୍ଡକୁ।
ହ୍ୟାଲୋ। ହ୍ୟାଲୋ, ହାଏ। 2 ବର୍ଷ ତଳରେ ମୁଁ ଥରେ ଚୁଟି କାଟିକି ଯାଇଥିଲି ମୋ ସାନ ଭାଇ ଟୁନ। ଆଉ 2 ବର୍ଷ ପରେ ଶପଥଟା ମୋର ପୂରଣ ହେଇଗଲା, ଫେରି ଆସିକି କାଟୁଛି।
ଯାହା ହଉ, ତାଙ୍କର ପର୍ସନାଲ କିଛି ମ୍ୟାଟର ପାଇଁ ସେ ମାନସିକ ହଉ କି XYZ ଯାହା ବି ହଉ, ସେ କିଛି କାରଣରୁ ରଖିଥିଲେ ଆଉ ତାଙ୍କ ଇଚ୍ଛା ଆଶା ପୁରା ହେଲା।
ବାସ୍।
ଆଉ ଯାହା ବି ହେଲେ ତାଙ୍କର ଆଜି ଗୋଟେ କଟିଂ କରିବା। ତ ଯାହା ହଉ, ମାନେ ଆଜି ବି ସେ ପଳେଇ ଯିବେ ବାହାରକୁ, କେବେ କେଉଁ ଦିନ ଆସିବେ ଠିକ୍ ଠିକଣା ନାହିଁ, କିନ୍ତୁ ଗୋଟେ ସ୍ମୃତି ହେଇକି ମୋ ବ୍ଲଗ୍ରେ ପଡ଼ିକି ଥାଉ ତାଙ୍କର ଗୋଟେ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ ଆଉ ଆମ ଏବେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। କୁହ ଭାଇ, କେମିତି ଲାଗିଲା ଆଜି ତ ହେୟାର ଷ୍ଟାଇଲଟା କେମିତି ଲାଗିଲା?
ଆଜି ଢେର ଭଲ ଲାଗିଲା।
ହଁ,
2 ବର୍ଷ ପରେ ଆସିକି ଏଇଠି କାଟିକି ଯାଇଥିଲି, ଏଇଠି ବି କାଟିଲି ଆସିକି। ଆଉ ଢେର ଲୋକ ମୋତେ ତାମିଲନାଡ଼ୁର ତାମିଲ ଲୋକ, ଓଡ଼ିଆ ଲୋକ ସବୁ କହିଛନ୍ତି କାଟୁନୁ ଗାଁ, ମୁଁ ମାନେ ମାନସିକ ରଖିଛି। ଆସି ହଁ, ମୋର ଶପଥ ପୂରଣ ହେଇଗଲା।
ଯାଅ ମାଂସ ରଖିଛି ଭାଇ, ଯାହା ହଉ ଦେଖା ଏବେ ଟିକେ ସୁନ୍ଦର ଦେଖା ହେଲା, ଆମର ଦ୍ୱିତୀୟ ଅନୁଭବ ଆଉ ଭଲ ଲାଗିଲା।
ଆଉ ଢେର ଆନନ୍ଦ ଲାଗିଲା।
ଯାଉ ମୋ ଭାଇ ସେମିତି ଖୁସିରେ ଥାଉ ଆଉ ସବୁବେଳେ ତାକୁ ଭଗବାନ ସୁଖ ରଖନ୍ତୁ ଆଉ ସେମିତି ପ୍ରତ୍ୟେକ ତାର ମାନସିକ ସକ୍ସେସ୍ କରନ୍ତୁ, ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ତ ପ୍ଲିଜ୍ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।